Hello everyone, welcome back to our YouTube channel. ବର୍ତ୍ତମାନ ଆମେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2022ର ପ୍ରିପାରେସନ୍ ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ମନେ ରଖନ୍ତୁ ସମସ୍ତେ, ଡେଲି ସନ୍ଧ୍ୟା 7ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତୁମର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ କ୍ଲାସ୍ ହେଉଛି। ତେଣୁ ଯଦି ତୁମେମାନେ ସବୁ ଚ୍ୟାନେଲରେ ନୂଆ ଅଛ ଏବଂ ଆମ ଚ୍ୟାନେଲରେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି, ସନ୍ଧ୍ୟା 7ଟାରେ ଆରମ୍ଭ ହେଉଛି ହେଲା, ଟାଇମ୍ ମନେ ରଖ, ସନ୍ଧ୍ୟା 7ଟାରେ ଯେତେବେଳେ ବି କ୍ଲାସ୍ ଆରମ୍ଭ ହେଉଛି ନା, ସେ ଟାଇମ୍ରେ ତୁମେ ସମସ୍ତେ ନୋଟିଫିକେସନ୍ ପାଇବ ଏବଂ ଆମ ଲାଇଭ୍ କ୍ଲାସ୍କୁ ଜଏନ୍ କରିପାରିବ। କ୍ଲିୟର? ବୁଝିପାରିଲ ସମସ୍ତେ? ତ ଦେଖ, ତୁମର ଚାନ୍ସ ଅଛି ଫେବୃଆରୀ ମାସରେ ଏକ୍ଜାମ୍ ହେଲା ପରିକା, କାହିଁକିନା ଗତ ବର୍ଷ ମଧ୍ୟ ପିଲାମାନଙ୍କର ଫେବୃଆରୀ ମାସରେ ହିଁ ଏକ୍ଜାମ୍ ହେଇଯାଇଥିଲା। ଠିକ୍ ଅଛି? ତେଣୁ ଆମ ପାଖରେ ମାନ୍ୟ କି 20ରୁ 30 ଦିନ ବାକି ଅଛି। ତେଣୁ 30 ଦିନ ରେଗୁଲାର ଆମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେବ, କ୍ଲାସ୍କୁ ସମସ୍ତେ ଆଟେଣ୍ଡ କରିବ, ହେଲା କି? କାହିଁକିନା ତୁମର ଯେଉଁ କୋଶ୍ଚିନ୍ ଲେଭେଲ୍ ନା, ପୁରା 10th class ପିଲାମାନଙ୍କ ପରିକା ଲେଭେଲର କୋଶ୍ଚିନ୍ ଆସୁଛି। ତେଣୁ ଯଦି କ୍ଲାସ୍କୁ ତୁମେ ମିସ୍ କରୁଛ, ତାହେଲେ ବହୁତ ଗୁଡ଼ିଏ ଇନଫର୍ମେସନ୍କୁ ତୁମେ ମିସ୍ କରିପାରିବ। ତେଣୁକରି ମୁଁ କହୁଛି, ଡେଲି କ୍ଲାସ୍କୁ ଆଟେଣ୍ଡ କର, ଲାଇଭ୍ କ୍ଲାସ୍ରେ ହିଁ ଜଏନ୍ କର, କାହିଁକିନା ବହୁତ ପିଲାମାନେ ମଧ୍ୟ ଏଠି ଲାଇଭ୍ କ୍ଲାସ୍କୁ ଜଏନ୍ କରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଜଏନ୍ କର ଏବଂ ସେଠି ମୁଁ ତୁମକୁ ବହୁତ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକର ସର୍ଟ ଟ୍ରିକ୍ ମଧ୍ୟ ଶିଖାଉଛି, ସେଟା ଜାଣିପାରିବ। ଏକ୍ଜାମ୍ ପାଇଁ ମଧ୍ୟ ଇଜି we ଗୁଡ଼ିକ କହୁଛି, ଯାହାଦ୍ୱାରା ତୁମେ ପାସ୍ କରିପାରିବ। ତେଣୁ ପ୍ରତ୍ୟେକ ଦିନ କ୍ଲାସ୍କୁ ଆଟେଣ୍ଡ କର ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ଇନଫର୍ମ କରିଦିଅ କି ଆମ ଚ୍ୟାନେଲରେ ଡେଲି ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର କ୍ଲାସ୍ ହେଉଛି। ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଦେଖ, ଆମର ଯେଉଁ ଗତକାଲି ଭିଡ଼ିଓ ଅପଲୋଡ଼ ହେଇଥିଲା ନା, ସେଠି ଆମେ ଦେଖିଥିଲେ 2021 ମସିହାର ଯେଉଁ ଏକ୍ଜାମ୍ ହେଇଥିଲା, ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ ହେଇଥିଲା, ତାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରୁଥିଲେ। 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। ଆଜି ଆମେ 21 ନମ୍ବରରୁ ପରବର୍ତ୍ତୀ ନମ୍ବର ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି? ଆଉ ଗୋଟେ କଥା, ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେ ଯଦି ଜଏନ୍ କରିନ, ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। ସେଠି ପିଲାମାନେ ବହୁତ ସଂଖ୍ୟ ପିଲା ଜଏନ୍ କରୁଛନ୍ତି, ପରସ୍ପର ମଧ୍ୟରେ ଡିସ୍କସନ୍ ହେଉଛି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକର, ହେଲା କି? ତୁମର ଲାଇଭ୍ ଟେଷ୍ଟ ମଧ୍ୟ ସେଠି ହେବ, ତେଣୁ ସମସ୍ତେ ଜଏନ୍ କରିନେବ। ଓକେ, ତ ଷ୍ଟାର୍ଟ କରିବା, ଚାଲ। 21 ନମ୍ବର ପ୍ରଶ୍ନ ଦେଖନ୍ତୁ। ABC ତ୍ରିଭୁଜରେ AB plus AC equal to 24 cm, BC plus AB equal to 26 cm, AC plus CB equal to 30 cm। ତ ଏଠି କ'ଣ ଲକ୍ଷ୍ୟ କରୁଛ କହିଲ ନା, ପ୍ରତ୍ୟେକ ବାହୁ ଦୁଇଥର ଲେଖାଏଁ ମିଶା ହେଇଛି। ଦେଖ, AB plus AC 24, ସେମିତି BC plus AB କେତେ? 26, AC plus CB ହେଉଛି 30। ତ ସବୁ ଯାକ ମିଶାଇ ଦିଅ, 24, 26 ଏବଂ 30 ମିଶାଇଲେ କେତେ ହେଉଛି? 24 26 କେତେ ହେଲା? 50, ପୁଣି 30 80 ହେଲା। ଏଠି ପୁଣି ଲେଫ୍ଟ ସାଇଡ଼୍ରେ କ'ଣ ଅଛି ନା, AB plus AC plus BC plus AB plus AC plus CB। ତାମାନେ କ'ଣ? Two whole into AB plus BC plus CA। ମୁଁ ଟିକେ କ୍ଲିୟର ଲେଖୁଛି ଏଠି, two whole into AB plus BC plus CA equal to କେତେ ହେଉଛି? 80 ଏ। ତାହେଲେ ଖାଲି AB plus BC plus CA କେତେ ହେବ? AB plus BC plus CA କେତେ ହେଇଯିବ ନା 80 ବାଇ 2 ଇକ୍ୱାଲ୍ ଟୁ କେତେ? 40। ତାମାନେ କ'ଣ ଦେଖ, ଆମର ତିନୋଟି ବାହୁ ମିଶିଲେ 40 ଆସିଲା। ଠିକ୍ ଅଛି? ମାନେ ତ୍ରିଭୁଜର ପରିସୀମା 40। ସେ ଭିତରୁ AB plus AC 24 ହେଲେ ଆଉ ଗୋଟେ ଯେଉଁ ବାହୁ ବଳିକିବ, ସେ ବାହୁର ଦୈର୍ଘ୍ୟ କେତେ ଆସିବ ନା 40 ମାଇନସ୍ 24। 40 24 ହେଲେ କେତେ ହେବ? 16। ଠିକ୍ ସେମିତି ଦେଖ, ଏଠି BC plus AB କେତେ? 26। ତ ଆର ବାହୁଟା କେତେ ହେବ ନା 40ରୁ ଏଥିରେ ମାଇନସ୍ କରିଦିଅ। 26 ମାଇନସ୍ କଲେ କେତେ ହେଉଛି? 14 ରହୁଛି। ସେମିତି ଦେଖ, AC plus CB କେତେ? 30। ଏଠି ଲେଖା ହେଇଛି 30 ହେଲା ନା? ତାହେଲେ ଅନ୍ୟ ବାହୁ କେତେ ହେବ ନା 40 ମାଇନସ୍ 30 ଇକ୍ୱାଲ୍ କେତେ? 10। ତାହେଲେ ସବୁଠୁ କ୍ଷୁଦ୍ରତମ ବାହୁ ଦୈର୍ଘ୍ୟ କେତେ ଆସିଲା? 10 ଆସିଲା। ତେଣୁ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଓକେ, ଦେଖ, ନେକ୍ସଟ ହେଉଛି 22 ନମ୍ବର ପ୍ରଶ୍ନ। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ସେମି, 3 ସେମି। ଏକ ସମବାହୁ ତ୍ରିଭୁଜ ଗଠନ କରାଗଲା, ଯେମିତିକି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମକୋଣୀ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସହିତ ସମାନ। ଗଠିତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହେଲା, ତ ଦେଖ କ'ଣ ଅଛି ନା ଗୋଟେ ସମବାହୁ ତ୍ରିଭୁଜ ଅଛି, ସରି, ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଯାହାର ବାହୁ ଯାହା କେତେ କହିଲ? ଗୋଟେ କର୍ଣ୍ଣ ହେଉଛି 5, ଗୋଟେ ବାହୁ ହେଉଛି 3, ହେଲା? ଏମିତି ଅଛି 5 3। ତାପରେ ପୁଣି ପ୍ରଶ୍ନ ହେଉଛି, ହଁ, ଏକ ସମବାହୁ ତ୍ରିଭୁଜ ଗଠନ କରାଗଲା, ଯେମିତିକି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମକୋଣୀ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସହିତ ସମାନ ଅଟେ। ହେଲେ ସମକୋଣୀ ତ୍ରିଭୁଜର ତୃତୀୟ ବାହୁ କେତେ ହେବ? ଦେଖ, ଏଇଟା ଯେ 3, ଏଇଟା 5। ତାହେଲେ ସମସ୍ତେ ଜାଣିଛ ପିଥାଗୋରୀୟ ତ୍ରୟୀ କେତେ ଅଛି? 3 4 5 ଅଛି। 3 4 5 ଅଛି ନା ନାହିଁ? ଯଦି ସେମିତି ଜାଣିପାରୁନ ତ ମାଇନସ୍ କରିପାରିବ। 5 ସ୍କୋୟାର 25, 3 ସ୍କୋୟାର 9, 25 9 ହେଲେ କେତେ? 16। ତ 16 ରୁଟ୍ ଓଭର କେତେ? 4। ତାମାନେ ଏଇଟା କେତେ? 4 ଆସିବ। ହେଲା, ତ ପ୍ରଶ୍ନ ହେଉଛି, ଯେଉଁ ତୃତୀୟ ବାହୁ ଏ ବାହୁ ଅଛି, ଏ ବାହୁକୁ ନେଇ ଗୋଟେ ସମବାହୁ ତ୍ରିଭୁଜ ଗଠନ କରାହେଉଛି। ହେଲା, ତେମିତି ହେଇଯିବ। ତ ଏଇଟା 4, ମାନେ ଏଇଟା ବି 4, ଏଇଟା ବି 4 ହେବ। ହେଲେ ପ୍ରଶ୍ନ ହେଉଛି, ସେ ଯେଉଁ ସମବାହୁ ତ୍ରିଭୁଜ ଗଠନ କରାହେବ, ସେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 ଇଣ୍ଟୁ ବାହୁ ସ୍କୋୟାର। ତ √3/4 ଇଣ୍ଟୁ ଗୋଟେ ବାହୁ 4, ତେଣୁ 4 ଗୁଣ 4, 4 4 କଟିଦିଅ, ଆଉ କେତେ ହେଲା? 4 √3। ତେଣୁ ଆନ୍ସର୍ କ'ଣ ଅଟେ? 4 √3 ହେଉଛି ଠିକ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ହେଉଛି, ABCD ରମ୍ବସରେ AC equal to 2BD ଏବଂ AC minus BD equal to 5 cm ହେଲେ ରମ୍ବସର କ୍ଷେତ୍ରଫଳ କେତେ? ଠିକ୍ ଅଛି, ଦେଖ, ମୁଁ ରମ୍ବସ ଅଙ୍କନ କରୁଛି ପ୍ରଥମେ। ଏଇଟା ହେଉଛି ରମ୍ବସ। ରମ୍ବସରେ କ'ଣ ଅଛି ନା AC equal to 2BD ହେଲା।
ତ ଏଇଟା ABCD, AC ବଡ଼ ଅଛି, BD ସାନ ଅଛି। ହେଲେ ଯଦି BDକୁ ଆମେ ଏକ୍ସ ନେବା, ତାହେଲେ AC କେତେ ହେଇଯିବ? ତାର ଦୁଇ ଗୁଣ ନା, ତେଣୁ 2x ହେଇଯିବ। ପୁଣି ପ୍ରଶ୍ନ ଅଛି, ଏସିରୁ BD minus କଲେ 5 ହେଲା। ଯଦି ଏସିରୁ BD minus କଲେ 5 ହେଉଛି, ତାମାନେ କ'ଣ କରିବା ନା 2x minus x is equal to 5 ହେଲେ 2x minus x ମାନେ କ'ଣ? X। X is equal to 5 ହେଲା। ତେଣୁ ଗୋଟେ କର୍ଣ୍ଣ କେତେ ଆସିଲା? 5। ଆଉ ଗୋଟେ କର୍ଣ୍ଣ କେତେ ହେଉଛି? 10। ହେଲେ ପ୍ରଶ୍ନ କ'ଣ ଅଛି? ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟ ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ 5 ଇଣ୍ଟୁ 10। ତ 2କୁ 10 କଟିଲେ 5, 5 ପଞ୍ଚା 25। ଠିକ୍ ଅଛି। ତ 25 ହେଉଛି ଆମର ଠିକ୍ ଉତ୍ତର। ଓକେ, ଦେଖ, 24 ନମ୍ବର ପ୍ରଶ୍ନ କ'ଣ ଅଛି? ABCD ଟ୍ରାପିଜମରେ AD ସମାନ୍ତର BC ଏବଂ BC equal to 2AD ହେଲେ ACD ତ୍ରିଭୁଜର କ୍ଷେତ୍ରଫଳ 25 ବର୍ଗ ସେମି ହେଲେ ଟ୍ରାପିଜମର କ୍ଷେତ୍ରଫଳ କେତେ? ଦେଖ, ମୁଁ କ'ଣ କରୁଛି, ପ୍ରଥମେ ABCD trapezium ଅଙ୍କନ କରିବି ମୁଁ। ଓକେ, ତ ଟ୍ରାପିଜମ୍ ହେଇଗଲା ବର୍ତ୍ତମାନ। ଏଇଟା ଟ୍ରାପିଜମ୍, AD ସମାନ୍ତର BC। ଠିକ୍ ଅଛି। ତ ଏଇଟା AD, ଏଇଟା BC। ତାପରେ BC equal to 2AD। ଠିକ୍ ଅଛି। ଆମର ଯଦି AD X ନେବା, ତାହେଲେ BC କେତେ ନେଇଯିବା ଆମେ? 2x ନେଇପାରିବା। ଓକେ, ତାପରେ ACD ତ୍ରିଭୁଜର କ୍ଷେତ୍ରଫଳ, ACD, ଏ ଯେଉଁ ତ୍ରିଭୁଜ ଦେଖୁଛ, ଆ କ୍ଷେତ୍ରଫଳ କେତେ ଅଛି? 25 ଅଛି। ତାହେଲେ ପ୍ରଶ୍ନ ହେଉଛି, ପୁରା ଟ୍ରାପିଜମର କ୍ଷେତ୍ରଫଳ କେତେ? ନା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ୍ ନା ଭୁଲ? ଠିକ୍ ଅଛି। ହେଲେ ଏ ଯେଉଁ ତ୍ରିଭୁଜ ଦେଖୁଛ, କ୍ଷେତ୍ରଫଳ 25 ଅଛି। ଯଦି ଆ କ୍ଷେତ୍ରଫଳ 25 ହେଉଛି, ତାମାନେ କ'ଣ ହେଇଯିବ? ହାଫ୍ ଇଣ୍ଟୁ ଏକ୍ସ, ଆର ଭୂମି କେତେ? ଆର ଭୂମି ଏକ୍ସ, ଉଚ୍ଚତା କେତେ? ଉଚ୍ଚତାକୁ ମନେକର ୱାଇ ନେଇଯାଅ। Half into x into y equal କେତେ ହେଲା? 25। ଠିକ୍ ଅଛି। ସେମିତି ୟାର କ୍ଷେତ୍ରଫଳ କେତେ ହେବ କହିଲେ, ଦେଖ, ତାର ଭୂମି ଏକ୍ସ ନେଲେ କରି 25 ହେଉଥିଲା, କିନ୍ତୁ ଆର ଉଚ୍ଚତା ବି ସମାନ ଅଛି। ତାର ଉଚ୍ଚତା ଯେତେ ଥିଲା, ଆର ବି ଉଚ୍ଚତା ସେତିକି, କିନ୍ତୁ ଆର ଭୂମି କ'ଣ ଅଛି? ଏ ତ୍ରିଭୁଜର ଡବଲ ଅଛି, ମାନେ 2x ଅଛି। ତାହେଲେ କ୍ଷେତ୍ରଫଳ ମଧ୍ୟ ଦୁଇ ଗୁଣ ହେଇଯିବ ନା? ଆର କ୍ଷେତ୍ରଫଳ 25 ଥିଲା, ତା କ୍ଷେତ୍ରଫଳ କେତେ ହେଇଯିବ? ଯେହେତୁ ଭୂମି ଦୁଇ ଗୁଣ ହେଉଛି, ଉଚ୍ଚତା ସମାନ ହେଉଛି, ତେଣୁ କ୍ଷେତ୍ରଫଳ ଦୁଇ ଗୁଣ ହେଇଯିବ। ତେଣୁ କେତେ ହେଇଯିବ? 50 ହେଇଯିବ। ଇଏ 50, ଇଏ 25, ତାହେଲେ ମିଶିଲେ କେତେ ହେଇଯିବ? 75। ତେଣୁ ଆନ୍ସର କ'ଣ? 75 ହେଉଛି ପୁରା ଟ୍ରାପିଜମର କ୍ଷେତ୍ରଫଳ। ଓକେ, ଦେଖ, 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଟ୍ରାପିଜମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡର ଦୈର୍ଘ୍ୟ 42 ସେମି ଓ ଟ୍ରାପିଜମର କ୍ଷେତ୍ରଫଳ 924 ବର୍ଗ ସେମି ହେଲେ ଟ୍ରାପିଜମର ଉଚ୍ଚତା କେତେ? ଠିକ୍ ଅଛି। ତ ଦେଖ, ଟ୍ରାପିଜମ ଏମିତି ଅଛି ନାଇଁ କି? ତ କ'ଣ କହୁଛି ଯେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ ରେଖାଖଣ୍ଡ ହେଉଛି 42। ହେଲେ ଆମେ ଜାଣିଛୁ ଟ୍ରାପିଜମର କ୍ଷେତ୍ରଫଳ ସୂତ୍ର କ'ଣ ନା ଯେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣ ଉଚ୍ଚତା ହେଉଛି କ୍ଷେତ୍ରଫଳ। ହେଲେ ଏଇଟା 42 ହେଲା ଏବଂ ଉଚ୍ଚତାକୁ ଆମେ ଯଦି ଏକ୍ସ ନେବା, ତାହେଲେ ତ ଉଚ୍ଚତା ଏକ୍ସ ନେବା ଦରକାର ନାହିଁ, ଆମେ ସିଧାସଳଖ ଆନ୍ସର ଆଣିପାରିବା। ଉଚ୍ଚତା କେମିତି ଆସିବ? ପୁରା କ୍ଷେତ୍ରଫଳକୁ ଆମେ ସେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ହରଣ କରିଦେବା। ହରଣ କଲେ ଉଚ୍ଚତା ଆସିବ। ତ 924 ବାଇ କେତେ? 42। 6ରେ କଟ, 6 ସତା 42, ପୁଣି 6 ଏକ 6, 32, 6 ପଞ୍ଚା 30, 24, 6 ଚଉକ 24, 154 ବାଇ 7। ପୁଣି 7ରେ କଟ, 7 ଗୁଣି 14, 7 ଗୁଣି 14 ମାନେ କେତେ? 22। ଠିକ୍ ଅଛି। ତ ଆନ୍ସର କେତେ ହେଇଯିବ ଆମର? ଅପସନ୍ ବି ହେଉଛି ଠିକ୍ ଆନ୍ସର। ଓକେ, ନେକ୍ସଟ ଦେଖ, 26 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟିଏ କୋଠର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 5 ମିଟର, 4 ମିଟର ଏବଂ 7 ମିଟର ହେଲେ ପ୍ରତି ବର୍ଗ ମିଟରକୁ 7 ଟଙ୍କା 50 ପଇସା ହିସାବରେ କୋଠରର କାନ୍ଥ ଗୁଡ଼ିକୁ ଏବଂ ଛାତକୁ ରଙ୍ଗ କରିବାରେ କେତେ ଖର୍ଚ୍ଚ ହେବ? ଦେଖ, କୋଠରର କାନ୍ଥ ଏବଂ ଛାତକୁ ରଙ୍ଗ କରାହେବ। ଠିକ୍ ଅଛି। ହେଲେ ଚାରିଟା କାନ୍ଥ ଅଛି, ଉପରେ ଛାତ ଅଛି। ହେଲେ ଆମେ ଏଠି କ'ଣ କରିବା ନା ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ ବାହାର କରିବା, ପୁଣି ସେଥିରେ ଛାତର କ୍ଷେତ୍ରଫଳ ମିଶାଇବା, ନାଇଁ କି? ଦେଖ, ଏମିତି ଅଛି ଆମର, ବୁଝାଉଛି ମୁଁ କ୍ଲିୟର। ଦେଖ, ଚିତ୍ର ବୁଝ ପ୍ରଥମେ। ହେଲା, ଏଇଟା ଗୋଟେ କୋଠରୀ ଏବଂ ଏ କୋଠରୀର କ'ଣ ପ୍ରଶ୍ନ ଅଛି ନା ତଳର କ୍ଷେତ୍ରଫଳ ଦରକାର ନାହିଁ ଆମକୁ। ଆମକୁ କ'ଣ ଦରକାର? କେବଳ ୟାର ଏ ସାଇଡ଼୍ର, ଏ ସାଇଡ଼୍ର, ପଛର ଏବଂ ଏ ସାଇଡ଼୍ର ଆଉ ଉପର, ମାନେ ଟୋଟାଲ୍ ପାଞ୍ଚଟା ସାଇଡ଼୍ର କ୍ଷେତ୍ରଫଳ ଦରକାର ହେଲା। ତ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କ'ଣ? ଗୋଟେ ଆୟତଘନ, ଏଇଟା ଆୟତଘନ ନା, 5 4 3 ଅଛି। ତ ଆୟତଘନର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ନା ତା ସୂତ୍ର ହେଉଛି 2H whole into L plus B। ଠିକ୍ ଅଛି, 2H whole into L plus B। ତ ଏଠି କେତେ ହେଇଯିବ ନା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଉଚ୍ଚତା ଜାଗାରେ କେତେ? 3। ଓକେ, ଉଚ୍ଚତା ହେଉଛି 3, ତେଣୁ 2 ଗୁଣନ 3, ତ ମୁଁ ସିଧାସଳଖ 6 ଲେଖିଦେଉଛି, ଗୁଣନ ଏଲ୍ ପ୍ଲସ୍ ବି ମାନେ ଆଉ ମିଶିଲେ କେତେ? 5 4 9, ତେଣୁ 6 9 କେତେ? 54। ତାହେଲେ ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ କେତେ ଆସିଲା? 54 ଆସିଲା। ପୁଣି ଉପର କ୍ଷେତ୍ରଫଳ, ଉପରଟା କ'ଣ? ଏଲ୍ ଇଣ୍ଟୁ ବି ଉପରଟା। ଠିକ୍ ଅଛି, ଏମିତି ରହିବ ନା ଉପରଟା ତାର। ଓକେ, ତ ତଳେ ଯେଉଁ ଦୈର୍ଘ୍ୟ ପ୍ରସ୍ଥ ଯାହା, ଉପରେ ବି ସେମିତି ତାର ଦୈର୍ଘ୍ୟ ଗୁଣ ପ୍ରସ୍ଥ ରହିବ। ତାହେଲେ ଉପର କ୍ଷେତ୍ରଫଳ କେତେ ହେବ? ଦେଖ, ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ 54 ହେଇଗଲା। ପୁଣି ଉପର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ମାନେ 5 20, ତେଣୁ 54 ମିଶାଣ 20 କେତେ? 74 ହେଉଛି। ତେଣୁ ଦେଖ, ଗୋଟେ ଯଦି 1 ବର୍ଗ ମିଟର ଖର୍ଚ୍ଚ ହେଉଛି 7 ଟଙ୍କା 50 ପଇସା, ତାହେଲେ 74 ବର୍ଗ ମିଟର କେତେ ଖର୍ଚ୍ଚ ହେବ? 74 ଗୁଣ କେତେ ହେବ? 7.50। ତ 7.50 ଯଦି ଭଗ୍ନାଂଶ କରିବା, ତାହେଲେ କ'ଣ ହେଇଯିବ? 750 ବାଇ 100 ହେଲା। ତ 0 0 କଟ, ପୁଣି ଆମର କେତେରେ 5ରେ କଟ, 5 ଜଣେ 10। ଏଇଟା ପୁଣି 5ରେ କଟ, 5ରେ କଟିଲେ କେତେ ଅଛି? 75 ଅଛି ନା? 5 କି 5, 5 ପଞ୍ଚା 25। ଠିକ୍ ଅଛି। ହେଲେ 15 ବାଇ 2 ଅଛି। ପୁଣି 2କୁ 74 କ୍ୟାନସଲ୍ କର, କେତେ ହେଉଛି ଏଇଟା? 37। ଠିକ୍ ଅଛି, 37, ହଁ, 37। ତାହେଲେ 37 ଗୁଣନ 15 ହେବ ଆମର ଠିକ୍ ଆନ୍ସର୍। ଓକେ, ତ 37 ଗୁଣନ 15, 15 ସତା 105, 5 ରଖି 10, ପୁଣି 15 3 45, 10 କେତେ? 55। ତ 555 ହେଉଛି ଆମର ଠିକ୍ ଉତ୍ତର। ଓକେ, ବୁଝିପାରିଲ ତ? ପ୍ରୋସେସ୍ ମୁଁ କହିଛି, ବୋଧହୁଏ ମୋର ଯଦି କାଲକୁଲେସନ୍ କିଛି ରଙ୍ଗ ଅଛି, ତ ପୁଣି କାଲକୁଲେସନ୍ କରି ଚେକ୍ କରିପାରିବେ। ଏକ ଠିକ୍ ଅଛି। ତ ପ୍ରୋସେସ୍ ମୁଁ ଯେଉଁଟା କଲି, ସେଟା ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? 27 ନମ୍ବର ଦେଖ। 27 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ପାତ୍ରରେ 200ଟି ବଲ୍ ଅଛି, ତନ୍ମଧ୍ୟରୁ 90% କଳା ଓ ଅବଶିଷ୍ଟ ଧଳା ବଲ୍ ଅଟେ। ସେଥିମଧ୍ୟରୁ କିଛିଟା କଳା ବଲ୍ ବାହାର କଲା ପରେ ଅବଶିଷ୍ଟ ଧଳା ଓ କଳା ବଲ୍ର 80% କଳା ବଲ୍ ହେଲେ କେତୋଟି କଳା ବଲ୍ ବାହାର କରାଯାଇଥିଲା? ତ ଦେଖ, ପ୍ରଶ୍ନ ହେଉଛି, ଗୋଟେ ପାତ୍ରରେ 200ଟି ବଲ୍ ଅଛି, ହେଲା, ସେ ଭିତରୁ 90% ହେଉଛି କଳା ବଲ୍। ହେଲେ ଦେଖ, 90% କଳା ମାନେ କ'ଣ? 100ରୁ 90 କଳା। ତାହେଲେ 200ରୁ କେତେଟା କଳା ହେବ? 90ର 2 ଗୁଣ, 180। ଠିକ୍ ଅଛି। ତାମାନେ ଆମର ସେ ପାତ୍ରରେ ବ୍ଲାକ୍ ବଲ୍ କେତେ ଅଛି? 180 ଅଛି। ହ୍ୱାଇଟ୍ ବଲ୍ କେତେ ଅଛି? 20ଟି ଅଛି, ଆଉ ନାଇଁ କି? ଟୋଟାଲ୍ ହେଉଛି 200। ତାହେଲେ କେତେ ହେବ? କଳା 180, ଧଳା 20 ହେବ। ପୁଣି ପ୍ରଶ୍ନ ଅଛି, ସେଥିମଧ୍ୟରୁ କିଛିଟି କଳା ବଲ୍ ବାହାର କଲା ପରେ ଅବଶିଷ୍ଟ ଧଳା ଏବଂ କଳା ବଲ୍ର 80% କଳା ବଲ୍ ହେଲେ କେତୋଟି କଳା ବଲ୍ ବାହାର କରାଯାଇଥିଲା? ତ ଦେଖ, ମନେକର ଆମେ କ'ଣ କରିବା? ଏଥିରୁ ଏକ୍ସଟି କଳା ବଲ୍ ମାଇନସ୍ କରିବା, ହେଲା। ମନେକର କ'ଣ ଏକ୍ସଟି କଳା ବଲ୍ ବାହାର କରିବା। ତ ଦେଖ, ଥିଲା 180, ପୁଣି ଏକ୍ସଟା ବାହାର କଲା ପରେ ବର୍ତ୍ତମାନ କେତୋଟି କଳା ବଲ୍ ରହୁଛି କହିଲ? 180 ମାଇନସ୍ ଏକ୍ସ ହେଲା। 180 ମାଇନସ୍ ଏକ୍ସ ହେଲେ, 180 ମାଇନସ୍ ଏକ୍ସ କ'ଣ? କଳା ବଲ୍ ଖାଲି 180 ମାଇନସ୍ ଏକ୍ସ ହେଉଛି। ହେଲେ ଟୋଟାଲ୍ ବଲ୍ ସଂଖ୍ୟା କେତେ ଅଛି? ଥିଲା 200, ଏକ୍ସ ଟିକେ ବାହାର କରାଯାଇଛି ନା, ଧଳାରୁ କିଛି ବାହାର କରାଯାଇନି। ହେଲେ ବେଗ୍ ଭିତରେ ବା ପାତ୍ର ଭିତରେ ବର୍ତ୍ତମାନ କେତୋଟି ବଲ୍ ଅଛି ନା 200 ମାଇନସ୍ ଏକ୍ସ। 200 ମାଇନସ୍ ଏକ୍ସ ଅଛି କ'ଣ ପାତ୍ରରେ, ଏବଂ କଳା ବଲ୍ କେତେ ଅଛି ସେ ଭିତରୁ? 180 ମାଇନସ୍ ଏକ୍ସ। ହେଲେ ପ୍ରଶ୍ନ ହେଉଛି ଯେ 80% ମାନେ ସେ ପାତ୍ରରେ ଯେତିକି ଅଛି, ତାର 80% ହେଉଛି କଳା ବଲ୍ ଅଛି। ହେଲେ ପାତ୍ରରେ କେତେ ବଲ୍ ଅଛି ନା 200 ମାଇନସ୍ ଏକ୍ସ, ତାର ପୁଣି 80%। ତାମାନେ କ'ଣ? ଆକୁ ଆମେ 80 ବାଇ 100 କରିଦେବା, is equal to ପାତ୍ରର କଳା ବଲ୍ ଅଛି। କଳା ବଲ୍ କେତେ ଅଛି ବର୍ତ୍ତମାନ ନା 100, ସରି, 100 ନୁହଁ, 180 ମାଇନସ୍ ଏକ୍ସ, ଏତିକି କଳା ବଲ୍ ଅଛି ନା, ହେଲା। ତାକୁ ଯଦି ଆମେ ସଲ୍ଭ କରିବା, ଆମ ଆନ୍ସର୍ ପଳେଇ ଆସିବ। ଶୂନ ଶୂନ କ୍ୟାନସଲ୍ କର, ପୁଣି 8 10 ଅଛି, 2 ଚଉକ 8, 2 ପଞ୍ଚା 10। ଏଠି ଯେଉଁ 5 ଏଠି ଅଛି, ଆ ସହିତ ଗୁଣନ କରିଦିଅ, ହେଲା। ତ ଏଠି 4 ଗୁଣ ହେବ, ଏମାନଙ୍କ ସହିତ ଗୁଣନ କଲେ 2 ଚଉକ କେତେ? 800 minus X is equal to ସେପଟେ କ'ଣ ହେବ? 180 ମାନେ 18 ପଞ୍ଚା 90, ମାନେ 900 ମାଇନସ୍ ଏଠି ଏକ୍ସ ନୁହେଁ, ଏଇଟା କେତେ? 800 ମାଇନସ୍ ଏଇଟା 4 ଏକ୍ସ। 800 ମାଇନସ୍ 4 ଏକ୍ସ 900 ମାଇନସ୍ 5 ଏକ୍ସ ହେଲା। 800 ମାଇନସ୍ 4 ଏକ୍ସ 900 ମାଇନସ୍ 5 ଏକ୍ସ। ତ ଏଠି କ'ଣ ହେବ? 5 ଏକ୍ସରୁ 4 ଏକ୍ସ ହେଲେ ଏକ୍ସ, ଏକ୍ସ is 900ରୁ 800 ଗଲେ 100। ତାମାନେ ଏକ୍ସ କ'ଣ, ଏକ୍ସ କେତେ ଆସିଲା? 100 ଆସିଲା। ତ ଏକ୍ସ ଆମେ କାହାକୁ ନେଇଥିଲେ? ଯେତିକି କଳା ବଲ୍ ବାହାର କରିଥିଲେ। ତ କଳା ବଲ୍ କେତେଟି ବାହାର କରିଥିଲେ ଆମେ ନା 100ଟି। ଠିକ୍ ଅଛି। 28 ନମ୍ବର ଦେଖ ସମସ୍ତେ। 28 ନମ୍ବର ଅଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 6, 8, 10 ଏକକ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 50% ବୃଦ୍ଧି କରି ନୂତନ ତ୍ରିଭୁଜ ଗଠନ କଲେ ଏ ନୂତନ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ଦେଖ, କ'ଣ କରାହେଇଛି ନା ପ୍ରତି ବାହୁକୁ ଆମର 50% ବଢ଼ା ହେଇଛି। ହେଲେ ପ୍ରଥମେ ଦେଖ, ବାହୁ କେତେ ଥିଲା? 6 ଥିଲା। 50% ବଢ଼ା ହେଲା, ତାମାନେ କେତେ ହେଇଯିବ? ଆଉ ଅଧା ବଢ଼ା ହେଲା। 50% ମାନେ କ'ଣ? 100ରୁ 50 ବଢ଼ା ହେଲା ମାନେ କ'ଣ? ଅଧା ବଢ଼ା ହେଉଛି ଆଉ। ତେଣୁ 6 ଥିଲା, 6ର ଅଧା ପୁଣି ବଢ଼ା ହେଲା। 6ର ଅଧା 3, ତେଣୁ 6ରୁ 3 ହେଲେ 9 ହେଲା। ପୁଣି ଏଠି 8 ଅଛି, 8ର ଅଧା ପଡ଼ିଲେ କେତେ ହେବ? 8 4 12। ପୁଣି ଏଠି କେତେ ଅଛି ଆମର? 10 ଅଛି। ଠିକ୍ ଅଛି। 10ରେ ପୁଣି ଅଧା ମିଶିଲେ କେତେ ହେଉଛି? 15। ତେଣୁ 50% ବଢ଼ିଲା ମାନେ 15 ହେଇଗଲା। ହେଲେ 9, 12 ଏବଂ 15, ଏତିକି ଭିତରେ ଆମେ ଯଦି 3 କମନ୍ ବାହାର କରିବା, ଆଉ କେତେ ରହୁଛି କହିଲ? 3, 4, 5। ହେଲେ 3, 4, 5 ଗୋଟିଏ କ'ଣ ପିଥାଗୋରୀୟ ତ୍ରୟୀ। ମାନେ ଏମାନେ କ'ଣ ଗୋଟିଏ ଗୋଟିଏ, ଏମାନେ ସବୁ ଅଟନ୍ତି ଆମର ପିଥାଗୋରୀୟ ତ୍ରୟୀ, ଗୋଟେ ସମକୋଣ ତ୍ରିଭୁଜର ଭୂମି, ଉଚ୍ଚତା ଏବଂ କର୍ଣ୍ଣ। ତାହେଲେ ଦେଖ, ଯଦି ଏଇଟା ଗୋଟେ ପିଥାଗୋରୀୟ ତ୍ରୟୀ ହେଉଛି, ତାହେଲେ 9, 12, 15 ମଧ୍ୟ ପିଥାଗୋରୀୟ ତ୍ରୟୀ ହେବ। କ'ଣ ପାଇଁ ନା ତାକୁ 3 ଗୁଣିଲେ 9, 12, 15 ହେଉଛି। ତ 9, 12, 15 ଯଦି ପିଥାଗୋରୀୟ ତ୍ରୟୀ ହେବ, ତାହେଲେ ସେଇଟା ଗୋଟେ ସମକୋଣ ତ୍ରିଭୁଜର ବାହୁ ଗୁଡ଼ିକ ହେବ। ତ କେତେ କେତେ ହେବ? 9, 12, 15 ଭିତରୁ 15 ହେଇଯିବ କର୍ଣ୍ଣ। ହେଲେ 9 ହେଉଛି ଭୂମି, 12 ହେଉଛି ଉଚ୍ଚତା। କୋଉଟା ଅଲଗା କରିପାରିବ। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ହେବ ନା ହାଫ୍ ଇଣ୍ଟୁ ଭୂମି ଉଚ୍ଚତା, half into 9 into 12 is equal to 2 ଛକ 12, 6 9 କେତେ? 54 ହେଲା। ତ 54 ହେଉଛି ଆର ଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ଏଇଟା ଥିଲା 28 ନମ୍ବର। ଏବେ ଦେଖିବା 29 ନମ୍ବର କ'ଣ ଅଛି। 29 ନମ୍ବର ପ୍ରଶ୍ନ ଦେଖ ସମସ୍ତେ। ପ୍ରଶ୍ନ ହେଉଛି, PQRS ବର୍ଗଚିତ୍ରର ପରିସୀମା 120 ଏକକ ଏବଂ PZS ତ୍ରିଭୁଜର ପରିସୀମା ଏକ୍ସ ଏକକ ହେଲେ PQRSZ ବହୁଭୁଜର ପରିସୀମା କେତେ? ଠିକ୍ ଅଛି। PQRSZର ବହୁଭୁଜର ପରିସୀମା କେତେ ବାହାର କରିବାକୁ ପଡ଼ିବ। ହେଲେ ଦେଖ, ପୁରା ପରିସୀମା ହେଉଛି 120 ହେଲା। ଯଦି ପୁରା ସବୁ ଯାକ ପରିସୀମା 120 ହେଉଛି, ତାହେଲେ ଗୋଟେ ଗୋଟେ ଭାଗ କେତେ ହେବ? 30 30 ହେବ। 4 ହରଣ କରିଦିଅ, 30 30 ହେବ ନା ନାହିଁ? ହେବ। ତାହେଲେ ଏଇଟା ବି 30 ହେବ, ଏଇଟା ବି 30 ହେବ, ଏଇଟା ମଧ୍ୟ 30 ହେବ। ପୁଣି ପ୍ରଶ୍ନ ହେଉଛି, ଯେଉଁ ତ୍ରିଭୁଜ ଅଛି, ଆର ପରିସୀମା କେତେ? ଏକ୍ସ। ଯଦି ପୁରାଟା ଏକ୍ସ ହେଉଛି, ତ ଏଇଟା 30 ପଡ଼ିଲେ ଆଉ ଏଇଟା ପ୍ଲସ୍ ଏଇଟା, ମାନେ ଏଇଟା ସହିତ ଏଇଟା ମିଶିଲେ କେତେ ହେବ? ଏକ୍ସ ମାଇନସ୍ 30। କ'ଣ ମାନେ ପୁରା ପରିସୀମା ଏକ୍ସ, ଗୋଟେ ବାହୁ 30 ପଡ଼ିଲା, ତାହେଲେ ଆଉ ଏଥିରେ ମିଶିଲେ କେତେ ହେବ? ଏକ୍ସ ମାଇନସ୍ 30 ହେବ। ଠିକ୍ ଅଛି, ଏକ୍ସ ମାଇନସ୍ 30। ହେଲେ ପ୍ରଶ୍ନ ହେଉଛି ଆମର, ପ୍ରଶ୍ନ କ'ଣ ଅଛି ନା PQRSZ, ଏ ଯେଉଁ ଦେଖୁଛ, ବହୁଭୁଜ ଦେଖୁଛ, ଆର ପରିସୀମା। ଆଉ ପରିସୀମା କେମିତି ବାହାର କରିବା? ଦେଖ, 30 ପୁଣି 30 60, 60 30 90, ପୁଣି ଏ ଦୁଇଟା ମିଶିବ। 90ରେ ଦୁଇଟା ମାନେ କେତେ? ଏକ୍ସ ମାଇନସ୍ 30 ମିଶିବ। ତେଣୁ 90 ମିଶାଣ ଏକ୍ସ ମାଇନସ୍ 30 ମିଶିଲେ କେତେ ହେବ? 90ରୁ 30 ହେଲେ 60। ତେଣୁ ଆନ୍ସର୍ କେତେ ହେବ? 60 ପ୍ଲସ୍ ଏକ୍ସ। ଠିକ୍ ଅଛି, ଆନ୍ସର୍ କେତେ? 60 ପ୍ଲସ୍ ଏକ୍ସ ହେଉଛି ଠିକ୍ ଉତ୍ତର। ବୁଝିପାରିଲେ? ଏଇଟା ଆମର ପ୍ରିଭିୟସ୍ ଇୟର୍ ଗୋଟେ କ୍ୱେଶ୍ଚିନ୍ ଏଇଟା ଥିଲା। ତାପରେ ଦେଖ 30 ନମ୍ବର। 30 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏକ କାରର ପେଟ୍ରୋଲ ଟ୍ୟାଙ୍କରେ କିଛି ପେଟ୍ରୋଲ ଥିଲା। କାରଟି 165 କିମି ଚାଲିଲା ପରେ ପେଟ୍ରୋଲ 3/8 ଅଂଶ ବ୍ୟବହୃତ ହେଲା। ହେଲେ କାରଟି ଆଉ କେତେ ବାଟ ଗଲା ପରେ ପେଟ୍ରୋଲ ଶେଷ ହେଇଯିବ? ଦେଖ କ'ଣ କହିଛି ନା 165 କିଲୋମିଟର ଯାଇଛି। କେତେ ଯାଇଛି ନା 3/8 ଅଂଶ। ତାମାନେ କ'ଣ? 8 ଭାଗରୁ 3 ଭାଗ ପଡ଼ିଲା କେଉଁଥିରେ? 165 କିଲୋମିଟର ପଳେଇଛି। ହେଲେ ଦେଖ, ଯଦି 3 ଭାଗ ସେ 165 କିଲୋମିଟର ପେଟ୍ରୋଲ ଯାଉଛି ନା କି, 3 ଭାଗ ଯାଉ 165 ହେଲେ ଆଉ କେତେ ଭାଗ ବାକି ଅଛି? 8 ଭାଗରୁ 3 ଭାଗ ପଳେଇଛି, ଆଉ କେତେ ଭାଗ ବାକି ଅଛି? 5 ଭାଗ। ତାହେଲେ 5 ଭାଗ ପାଇଁ କେତେ ହେବ? 165 ବାଇ 3 ଗୁଣନ 5। ଆଗ କଟାକଟି କଲେ ଉତ୍ତର ପଳେଇ ଆସିବ। ହେଲା ତ 3 3 ପଞ୍ଚା 15, 3 ପଞ୍ଚା 15, 55 ଗୁଣନ 5, 55 ଗୁଣନ 5 କେତେ ହେଉଛି? 5 ପଞ୍ଚା 25, 5 ଟକି 2, 5 ପଞ୍ଚା 25, 2 27। ତ ଆନ୍ସର୍ କେତେ? 275। ତେଣୁ ଅବଶିଷ୍ଟ ଯେଉଁ ରାସ୍ତା ଅଛି ସେ କେତେ ଦୂର ଯିବ? ଅବଶିଷ୍ଟ ରାସ୍ତା ବା କେତେ ଦରକାର ହେବ? ହେଲା କି ପ୍ରଶ୍ନ କ'ଣ ଅଛି ନା କାରଟି ଆଉ କେତେ ବାଟ ଗଲା ପରେ ପେଟ୍ରୋଲ ଶେଷ ହେଇଯିବ। ତ ଆଉ କେତେ ହେବ? ଆଉ 5 ଅଂଶ ବାକି ଅଛି ନା, ତେଣୁ ସେ 5 ଅଂଶର ଦୂରତା କେତେ? 275। ତେଣୁ 275 ଗଲା ପରେ ପେଟ୍ରୋଲ ପୁରା ଶେଷ ହେଇଯିବ। ଦେଖ, 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 5 ବର୍ଷ ପୂର୍ବେ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ଦେଖ, ବହୁତ ସୁନ୍ଦର ଏବଂ ବହୁତ ଜଲ୍ଦି ଏହାର ଆନ୍ସର ହେଇଯିବ। କେମିତି ନା କ୍ୱେଶ୍ଚିନ୍ ଆନ୍ସର କରନ୍ତୁନି, ଅପସନ୍ ନେଇ କରନ୍ତୁ, ଫଟାଫଟ ଆନ୍ସର ହେଇଯିବ। ଦେଖ, ଯଦି ଆମେ ଫାର୍ଷ୍ଟ ଅପସନ୍ 4 ନେବା, ତାହେଲେ ପ୍ରଶ୍ନ କ'ଣ କହୁଛି? 5 ବର୍ଷ ପୂର୍ବେ ହେଲେ ତାକୁ ଯଦି ବର୍ତ୍ତମାନ 4 ବର୍ଷ ହେଇଛି, ତାହେଲେ 5 ବର୍ଷ ପୂର୍ବେ ଅସମ୍ଭବ, ତେଣୁ ଏଇଟା ହେବନି। ସେକେଣ୍ଡ ଅପସନ୍ ଚାଲ, ମାନେ ଅପସନ୍ ବି 5 ନିଅ। ଯଦି ବର୍ତ୍ତମାନ ତାକୁ 5 ବର୍ଷ ହେଇଛି, ତାହେଲେ 5 ବର୍ଷ ପୂର୍ବେ ତା ବୟସ କେତେ ହେବ? 0 ହେବ। ହେଲେ 9 ବର୍ଷ ପରେ ତା ବୟସ କେତେ ହେଇଯିବ? ପୁଣି ପ୍ରଶ୍ନ ଅଛି ନା, 9 ବର୍ଷ ପରେ ତା ବୟସ କେତେ ହେବ? 14 ବର୍ଷ ହେବ। 14କୁ 0 ଗୁଣ କଲେ କେତେ? 0 ହେଇଯାଉଛି। କିନ୍ତୁ ଏଠି ଅଛି କ'ଣ? 15 ହେବାକୁ ପଡ଼ିବ। ତେଣୁ ଆମର ସେକେଣ୍ଡ ଅପସନ୍ ଭୁଲ। 3 ନମ୍ବର ଅପସନ୍ କ'ଣ? 6 ଅଛି। ତେଣୁ 6ରୁ ପ୍ରଥମେ କ'ଣ କରିବାକୁ ପଡ଼ିବ? 5 ବର୍ଷ ମାଇନସ୍ କର। ମାଇନସ୍ କର କେତେ? 1। ପୁଣି 9 ବର୍ଷ ମିଶ 6ରେ, 9 ବର୍ଷ ପରେ କେତେ ହେଇଯିବ? 6 ମିଶାଣ 9 ଇକ୍ୱାଲ୍ ଟୁ କେତେ? 15। ତ 15 ପୁଣି ଗୁଣନ 1, ଏଥିରେ ଗୁଣନ କଲେ କେତେ? 15 ହେଉଛି ନା? ସେଥିରେ ଗୁଣଫଳ କେତେ? 15 ହେଉଛି। ତେଣୁ ଆନ୍ସର୍ କେତେ ହେଇଯିବ? ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖ, 32 ନମ୍ବର ପ୍ରଶ୍ନ ହେଉଛି, x square plus x minus 15 equal 0 ସମୀକରଣ ଗୋଟିଏ ବୀଜ 5 ହେଲେ ଏହାର ମାନେ ଏର ମାନ କେତେ? କ'ଣ କରିବ? ଏକ୍ସର ମୂଲ୍ୟ 5, ଠିକ୍ ଅଛି। ଆମେ ଏକ୍ସ ଜାଗାରେ 5 ପକାଇଲେ ଏର ମୂଲ୍ୟ ପଳେଇ ଆସିବ। 5 ପକ ତ 5 ସ୍କୋୟାର ମାନେ କେତେ କହିଲ? 25 ହେଇଯିବ। ପୁଣି ପ୍ଲସ୍ ଏ ଏକ୍ସ ମାନେ କ'ଣ ହେଇଯିବ? 5 ଏ। ଏକ୍ସ ଜାଗାରେ ପକାଇଲେ 5 ଏ ହେଇଯିବ। ପୁଣି minus 15 equal to 0 implies 25ରୁ 15 ଗଲେ କେତେ? 10। 10 ପ୍ଲସ୍ 5 ଇକ୍ୱାଲ୍ ଟୁ 0 ହେଲେ ଏ କେତେ ହେଇଯିବ ନା 10 ମାଇନସ୍ 10 ବାଇ 5 ଇକ୍ୱାଲ୍ ଟୁ ମାଇନସ୍ 2। ଠିକ୍ ଅଛି, ତ ମାଇନସ୍ 2 ହେଉଛି ଠିକ୍ ଆନ୍ସର୍, ଅପସନ୍ ବି ହେଉଛି ଠିକ୍ ଉତ୍ତର। ନେକ୍ସଟ ଦେଖ, 33 ନମ୍ବର କ'ଣ ଅଛି ନା ପାଇ ଗୋଟିଏ କି ପ୍ରକାର ସଂଖ୍ୟା? ଏଇଟା ସମସ୍ତେ ଜାଣିଛ, ପାଇ ହେଉଛି ଗୋଟେ କ'ଣ? ଅପରିମେୟ ସଂଖ୍ୟା। କିନ୍ତୁ ଏଠି ଆମ ଅପସନ୍ରେ ଅପରିମେୟ ସଂଖ୍ୟା ନାହିଁ। ଦେଖ, ପାଇ ତ ପରିମେୟ ହେବନି, ଅଖଣ୍ଡ ସଂଖ୍ୟା ବି ହେଇପାରିବନି। କ'ଣ ପାଇଁ ଅଖଣ୍ଡ ସଂଖ୍ୟା ହେଇପାରିବନି? କାହିଁକିନା ଅଖଣ୍ଡ ସଂଖ୍ୟା ମାନେ 0, 1, 2, 3, 4 ଏସବୁ କୁହାଯାଏ ଅଖଣ୍ଡ ସଂଖ୍ୟା ହେଲା। ତାପରେ ସ୍ୱାଭାବିକ ସଂଖ୍ୟା ହେବନି। ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ଯୋଉଟା ଗଣ୍ଡ ସଂଖ୍ୟା ବୋଲି କୁହାଯାଏ। ତେଣୁ ଏ ତିନି ଯଦି ହେବନି, ତାହେଲେ କ'ଣ ହେବ? ନିଶ୍ଚୟ ଆମର ବାସ୍ତବ ସଂଖ୍ୟା ହେବ। ଠିକ୍ ଅଛି, ଏଇଟା ହେଉଛି ଏଲିମିନେସନ୍ ଟ୍ରିକ୍, ମାନେ ଅପସନ୍ ଯାକ କଟେଇ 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 ଗୋଟେ ଆନ୍ସର୍ କରିପାରିବ। ତାପରେ ଦେଖ, ବାସ୍ତବ ସଂଖ୍ୟା ସେ କ'ଣ ପାଇଁ ହେଲା? ଦେଖ, ଆମେ ଜାଣିଛନ୍ତି କ'ଣ ବାସ୍ତବ ସଂଖ୍ୟା ଦୁଇ ପ୍ରକାର, ଗୋଟେ କ'ଣ ପରିମେୟ ଆଉ ଗୋଟେ ଅପରିମେୟ। ଏ ଦୁଇଟାକୁ ମିଶାଇଲେ ବାସ୍ତବ ସଂଖ୍ୟା। ହେଲେ ଅପରିମେୟ ସଂଖ୍ୟା କିଏ? ସେ ହେଉଛି ପାଇ। ଯଦି ପାଇ ଗୋଟେ ଅପରିମେୟ ସଂଖ୍ୟା ହେଉଛି, ତାହେଲେ ତାକୁ ଆମେ ବାସ୍ତବ ସଂଖ୍ୟା କହିପାରିବା? ନିଶ୍ଚୟ କହିପାରିବା। କ'ଣ ପାଇଁ ନା ସମସ୍ତ ପରିମେୟ ଏବଂ ସମସ୍ତ ଅପରିମେୟ ସଂଖ୍ୟା ବାସ୍ତବ ସଂଖ୍ୟା କହୁଛନ୍ତି। ଠିକ୍ ଅଛି, ତେଣୁ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେବ ଠିକ୍ ଉତ୍ତର। ନେକ୍ସଟ ଦେଖ, 34 ନମ୍ବର ଦେଖ କ'ଣ ଅଛି ନା ଏଠି କିଛି ଗୋଟେ ସଂଖ୍ୟା ଅଛି root plus 5 plus pi, ତାର ଘାତ 0 ଅଛି। ତ ସମସ୍ତେ ଜାଣିଛ, ଏର ଘାତ 0 ମାନେ କ'ଣ? 1। ଏ ଜାଗାରେ ଯାହା ଥାଉ ନା ତା ଯଦି ଘାତ 0 ଅଛି, ତାହେଲେ ତା ମୂଲ୍ୟ ସବୁଦିନ 1 ହେବ। ତେଣୁ ଏହାର ଆନ୍ସର୍ ମଧ୍ୟ କ'ଣ ହେଇଯିବ? ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖ, 35 ନମ୍ବର କ'ଣ ଅଛି? ଏ ପ୍ରଶ୍ନ ଆମର 2016 ଥିଲା। ଏ ନମ୍ବରଟା ଆପଣମାନଙ୍କୁ ବୁଝେଇଛି ମଧ୍ୟ ମୁଁ। ସେମ୍ ଟୁ ସେମ୍ ସେ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଯାଇଛି। ଦେଖ, ଆମ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ମାନେ 50%ରୁ ଅଧିକ କ୍ୱେଶ୍ଚିନ୍ କେବଳ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଛି। ଠିକ୍ ଅଛି, ତେଣୁ ଆପଣମାନଙ୍କୁ ମୁଁ ଅଲରେଡ଼ି ପ୍ରଥମରୁ ହିଁ କହିଥିଲି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। କେବଳ ଆପଣମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ସିଲେକ୍ସନ୍ ଦେଇପାରିବ। ଠିକ୍ ଅଛି, ତ ଯେଉଁମାନେ ମୋ କଥା ମାନିଛନ୍ତି, ସେମାନଙ୍କ ମେସେଜ୍ ମଧ୍ୟ ମୋତେ ଆସିଛି। ସମସ୍ତ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ମୁଁ ଦେଖିଛି ଯେ ବହୁତ ପିଲା କହିଛନ୍ତି, ସାର୍, ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କହିଥିଲେ, ଆମେ ସମସ୍ତେ ପ୍ରାକ୍ଟିସ୍ କରିଦେଇଛୁ, ତ ଆମ ଏକ୍ଜାମ୍ ମଧ୍ୟ ବହୁତ ଭଲ ହେଇଛି। ଠିକ୍ ଅଛି, ତ ଏଇଟା ମଧ୍ୟ ଆମର କେବେ ଥିଲା ନା 2016 ମସିହାର ପ୍ରଶ୍ନ ଥିଲା ଏବଂ ଏହାର ଆନ୍ସର୍ କେତେ? 1। ଏ ନମ୍ବରଟା ଆପଣମାନଙ୍କୁ ଅଲରେଡ଼ି କହିସାରିଥିଲି, କେତେ ହେଉଛି ନା 115 ଥିଲା। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ପ୍ରୋସେସ୍ କରୁନି, କମେଣ୍ଟ ଟାଇମ୍ ଲାଗିବ। ନେକ୍ସଟ ଦେଖ, 36 ନମ୍ବର ପ୍ରଶ୍ନ କ'ଣ ଅଛି? ଏମିତି ଅଛି। ଠିକ୍ ଅଛି, ତ ଏଇଟା କିଛି ପିଲା ମାନେ ବହୁତ କନଫ୍ୟୁଜ୍ ହେଇଥିବେ। ଆର ଆନ୍ସର୍ ଦେଖ କିପରି ମୁଁ ବୁଝୁଛି ଆପଣମାନଙ୍କୁ। 81ର ଘାତ 1/4 ଅଛି, ତାମାନେ କ'ଣ? 81 ଘାତ 1/4, 81 କ'ଣ ନା 3 ଘାତ 4, ପୁଣି ତା ଘାତ 1/4, 4 4 କଟିଲା କେତେ? 3 ରହିବ। ଠିକ୍ ଅଛି, ପୁଣି ଏଠି ଦେଖ 1 ବାଇ ରୁଟ୍ 9 ଅଛି, ତ ଏଠି ଆମେ କ'ଣ ଲେଖିପାରିବା? ରୁଟ୍ 9କୁ ଆମେ କ'ଣ 3 କରିପାରିବା। ତ ଏଇଟା କ'ଣ? ୟାର ମୂଲ୍ୟ ପୁରା 3 ହେବ। ୟାର ମୂଲ୍ୟ ମଧ୍ୟ କେତେ ହେଲା ଏଠି? 3। ଠିକ୍ ଅଛି, 3 ଇଣ୍ଟୁ 1/3। ପୁଣି ଡିଭାଇଡ଼ ଅଛି କେତେ? 27 ଅଛି। ତା ଘାତ କେତେ ଅଛି ନା 3 ଘାତ, ସରି, ମାଇନସ୍ 1.1/3 ଅଛି। ହେଲେ ଆକୁ ଯଦି ଭଗ୍ନ ସଂଖ୍ୟା କରିବା ମାନେ କ'ଣ ହେଇଯିବ ସିଏ? ମାଇନସ୍ 4/3 ହେବ। ତ ଦେଖ, ମୁଁ ଷ୍ଟେପ୍ ଲେଖୁଛି। ପ୍ରଥମେ 3 ଗୁଣନ 1/3 ହରଣ 27। ଆକୁ 27 ନ ଲେଖି ମୁଁ କ'ଣ ଲେଖିବି ନା 3 ଘାତ 4 କରିଦେବି। 3 3 9 3 27, ମାନେ 3 ଘାତ 3 ହେଲା, 3 ଘାତ 3। ପୁଣି ତା ବାହାରେ କେତେ ରହିବ କହିଲ? ମାଇନସ୍ 4/3 ହେଇଯିବ। ହେଲା, ଯେଉଁ 3 ଘାତ ମାଇନସ୍ 1, ମାଇନସ୍ 1.1/3କୁ ଯଦି ଭଗ୍ନ ସଂଖ୍ୟା କରିବି ତାହେଲେ କେତେ? ମାଇନସ୍ 4/3 ହେଲା। ପୁଣି କ'ଣ ଅଛି? ହରଣ 4 ଘାତ ମାଇନସ୍ 3/2 ଅଛି। ତ ମୁଁ ଲେଖିବି 2 ଘାତ 2, ପୁଣି ତା ଘାତ ମାଇନସ୍ 3/2 ଏସବୁ। ଏଠି ଦେଖ, 3 ଗୁଣ 1/3 ମାକୁ 3/3 ଲେଖିଦେଉଛି, କଟେଇଲେ କଟେଇ ପାରିବେ, ସେମିତି କିଛି ନୁହଁ। 1, ପୁଣି ଡିଭାଇଡ଼ ଅଛି। ଡିଭାଇଡ଼ କେତେ ଅଛି କହିଲା? 3 3 କଟିଲା, 3 ଘାତ ମାଇନସ୍ 4। 3 ଘାତ ମାଇନସ୍ 4 ମାନେ କ'ଣ କଲ? 1 ବାଇ 3 ଘାତ 4। ହେଲେ 1 ବାଇ 3 ଘାତ 4 ମାନେ କେତେ? 81। ଠିକ୍ ଅଛି। ପୁଣି ହରଣ ଏଠି 2 2 କଟିବ, 2 ଘାତ ମାଇନସ୍ 3 ମାନେ କ'ଣ? 1 ବାଇ 8 ହେଲା। ଦେଖ, ଏବେ ଦେଖ, 1 ହରଣ 1 ବାଇ 81, ତାକୁ ଯଦି ଗୁଣ କଲେ କ'ଣ ହେଇଯିବ ନା 1 ଗୁଣନ 81 ହେଇଯିବ। ଠିକ୍ ଅଛି। ପୁଣି ଏଠି ହରଣ ଅଛି, ତାକୁ ଗୁଣ କଲେ କେତେ ହେଇଯିବ ନା 8 ହେଇଯିବ। ତେଣୁ 81 ଆମେ ଯଦି 8 ଗୁଣ କରିବା କେତେ ହେବ? 8 1 8, 8 ଅଷ୍ଟା 64। ତ ଆନ୍ସର୍ କେତେ? 648। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖ, 36 ନମ୍ବର ସରିଲା ଆମର। 37 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଆର୍ ଇଣ୍ଟରସେକ୍ସନ୍ କ୍ୟୁ, ଆର୍ ଗୋଟିଏ କ'ଣ ରିଏଲ୍ ନମ୍ବର, ମାନେ ବାସ୍ତବ ସଂଖ୍ୟା ଏବଂ ପରିମେୟ ସଂଖ୍ୟା, ସେମାନଙ୍କ ଛେଦରେ ସବୁଦିନ ପରିମେୟ ସଂଖ୍ୟା ଆସିବ। ଠିକ୍ ଅଛି, ତେଣୁ ଏଇଟା ଆମର ଭୁଲ ଅଛି। ତାପରେ ଦେଖ, ନେକ୍ସଟ କ'ଣ ଅଛି ନା ଏନ୍ ଇଣ୍ଟରସେକ୍ସନ୍ ଜେଡ୍, ଏନ୍ ଗଣ୍ଡ ସଂଖ୍ୟା, ଜେଡ୍ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ତ ଏଠି କ'ଣ ଆମର ଜେଡ୍ ଏନ୍ ଆସିବ, କିନ୍ତୁ ଜେଡ୍ ଅଛି, ତେଣୁ ଏଇଟା ମଧ୍ୟ ଭୁଲ ଅଛି। ନେକ୍ସଟ କ୍ୟୁ ଇଣ୍ଟରସେକ୍ସନ୍ ଏନ୍, ପରିମେୟ ସଂଖ୍ୟା ଏବଂ ଗଣ୍ଡ ସଂଖ୍ୟାର ଛେଦରେ କ'ଣ ଅଛି? ଗଣ୍ଡ ସଂଖ୍ୟା ସବୁଦିନ ଆସିବ, ତେଣୁ ଏଇଟା ଠିକ୍ ଅଛି। ହେଲା, ତେଣୁ ଆମର ଆନ୍ସର କ'ଣ ହେବ? ଅପସନ୍ ସି ହେଉଛି ଠିକ୍। ନେକ୍ସଟ 38 ନମ୍ବର ହେଉଛି, ଏ ଆଣ୍ଡ ବି ଦୁଇଟି ସେଟ୍ ହେଲେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଏ ବି ଯଦି ଦୁଇଟା ସେଟ୍ ହେଉଛି, ତାହେଲେ A minus B equal to B minus ହେଇପାରିବ କି? କେବେ ବି ନୁହଁ। କ'ଣ ପାଇଁ ନା ଦେଖ, ଭେନ୍ ଚିତ୍ର କର, ଇଜିଲି ବୁଝିପାରିବ ଏଇ ପ୍ରଶ୍ନ ଗୁଡ଼ିକ। ଏ ମାଇନସ୍ ମାନେ କ'ଣ? ଏ ପର୍ସନଟା। ବି ମାଇନସ୍ ଏ ମାନେ କ'ଣ? ଏ ପର୍ସନଟା। ତେଣୁ ଏଇଟା ସହିତ ଇକ୍ୱାଲ୍ ନାହିଁ, ତ ଭୁଲ ଅଛି। ସେକେଣ୍ଡ ଚାଲ, A minus B equal to A minus A intersection B। ଦେଖ, A minus B equal to କ'ଣ ଅଛି ନା A minus A intersection B। A minus ଯଦି ଆକୁ ମୁଁ ଏ ଦେବି, ଆକୁ ବି ଦେବି, ତାହେଲେ ଏ ମାଇନସ୍ ବି ମାନେ କ'ଣ? ଏଇଟା। ତାପରେ A minus A intersection B, ଦେଖ, ଏ ମାନେ କ'ଣ ନା ପୁରାଟା, ସେଇଥିରୁ ଆମେ କ'ଣ ମାଇନସ୍ କରିବା? ଇଣ୍ଟରସେକ୍ସନ୍ ମାଇନସ୍ କରିବା ମାନେ ଏଇଟା କରିଦେବା, ତାହେଲେ କ'ଣ ରହିବ? ସେତିକି ରହିବ ନା। ତେଣୁ ଏଇଟା ହେଉଛି ଆମର ଠିକ୍, ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଓକେ, ନେକ୍ସଟ 39 ନମ୍ବର କ'ଣ ଅଛି? ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ପ୍ରଶ୍ନ ଅଛି ଏ ଡେଲ୍ଟା ବି। ଏ ଡେଲ୍ଟା ବିର ଫର୍ମୁଲା କ'ଣ ନା A union B minus A intersection B। ହେଲେ ଏ ୟୁନିୟନ୍ ବିରେ କ'ଣ ରହିବ? 1, 2, 3, 4, 5, 6 ରହିବ ସବୁଯାକ। ସେ ଭିତରୁ ଏ ଇଣ୍ଟରସେକ୍ସନ୍ ବିରେ କ'ଣ ରହିବ? କ'ଣ କମନ୍ ଅଛି? 3 4 କମନ୍ ଅଛି। ତାହେଲେ 3 4 ଛାଡ଼ିଲା ପରେ ଆଉ କ'ଣ ରହିବ? 1, 2, 5, 6। କେଉଁଠି ଅଛି କି 1, 2, 5 6? ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। ଓକେ, ନେକ୍ସଟ ଦେଖ 40 ନମ୍ବର। 40 ନମ୍ବର ପ୍ରଶ୍ନ ହେଉଛି, ଯଦି ଏ ଓ ବି ଦୁଇଟି ସେଟ୍ ଏବଂ A mod equal to 5, B mod equal to 3, A intersection B equal to 2 ହେଲେ ଏ ଡେଲ୍ଟା ବିର ମାନ କେତେ? ଠିକ୍ ଅଛି, ଦେଖ, ଏ ମୋଡ୍ ଦେଇଦେଇଛି, ବି ମୋଡ୍ ଦେଇଛି, ଇଣ୍ଟରସେକ୍ସନ୍ ବି ଦେଇଛି, ଏ ଡେଲ୍ଟା ବି କେତେ ପଚାରିଛି। ତ ଏ ଡେଲ୍ଟା ବିର ଫର୍ମୁଲା କ'ଣ? A mod plus B mod minus 2 A intersection ବିର ମୋଡ୍। ଠିକ୍ ଅଛି, ତ ଏ ମୋଡ୍ କେତେ? ଏ ମୋଡ୍ ହେଉଛି 5 plus B mod 3 minus 2 into 2 equal to 5 3 କେତେ? 8 ମାଇନସ୍ 4, 8ରୁ 4 ଗଲେ କେତେ? ଆଉ ରହିଲା 4। ଠିକ୍ ଅଛି, ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଉଛି ଠିକ୍ ଉତ୍ତର। ତ ଏଇ ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 21ରୁ ଆରମ୍ଭ କରିକି 40 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ। ପୂର୍ବ ଭିଡ଼ିଓରେ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଅପଲୋଡ଼ ହେଇସାରିଛି, ସବୁକିଛି ତୁମେ ପ୍ଲେ ଲିଷ୍ଟରୁ ପାଇପାରିବ। ଠିକ୍ ଅଛି, ଆଉ ମାତ୍ର ଗୋଟିଏ ଭିଡ଼ିଓ ଆସିବ, ସେଠି ଆମେ ଦେଖିବା 41ରୁ ଆରମ୍ଭ କରିକି 60 ନମ୍ବର ପର୍ଯ୍ୟନ୍ତ। ତାହେଲେ ତୁମ 2021 ମସିହାର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରର ଆଲୋଚନା ହୋଇଯିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ବହୁତ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମଧ୍ୟ ନେଇକି ଆସିବା, ସବୁକିଛି ଡିସ୍କସନ୍ କରିବା। ତୁମକୁ ମୁଁ ବହୁତ କିଛି ଇଜି ଇଜି ଟ୍ରିକ୍ ଗୁଡ଼ିକ ମଧ୍ୟ ଶିଖେଇବି, କିପରି ଲଙ୍ଗ୍ କ୍ୱେଶ୍ଚିନ୍ ଥିଲେ ମଧ୍ୟ ତୁମେ ତାକୁ ବହୁତ ସର୍ଟରେ ବା ୱିଦିନ୍ ଏ ସେକେଣ୍ଡ, ଗୋଟେ ସେକେଣ୍ଡ ଭିତରେ ବି ତାର ଆନ୍ସର୍ କରିପାରିବ, ସବୁକିଛି ତୁମକୁ ଶିଖେଇବି। ଓକେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ ଇନଫର୍ମ କରିଦିଅନ୍ତୁ କି ଚ୍ୟାନେଲରେ କ୍ଲାସ୍ ହେଉଛି, ସେମାନେ ମଧ୍ୟ ଆଟେଣ୍ଡ କରିବେ। ଯେତେ ଅଧିକରୁ ଅଧିକ ଷ୍ଟୁଡେଣ୍ଟମାନେ ଆଟେଣ୍ଡ କରିବେ, ଯେତେ ଭିଡ଼ିଓକୁ ତୁମେମାନେ ପସନ୍ଦ କରିବ, ସେତେ ମୋତେ ଇଣ୍ଟରେଷ୍ଟ ଲାଗିବ ଏବଂ ମୁଁ ତୁମ ସହିତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ମଧ୍ୟ ନେଇକି ଆସିବି। ଓକେ, ଚାଲନ୍ତୁ, thank you.